ମୋ ନାଁ ହୃଷିକେଶ ପ୍ରଧାନ, ବରଗାଁ, ବରଗଡ଼ ବ୍ଲକ। ଆଉ ଆଜିରେ ଆମର PM କିଷାନ ପେମେଣ୍ଟ ପଡ଼ୁଥିଲା 19 ନମ୍ବର କିସ୍ତି। ଆଉ ଆମେ ମିଟିଂରେ ଥିଲୁ ବି, ଆଉ ମୋରଟା ପଡ଼ି ସାରିଲାନ। ତ ଆମର ଗୋଟେ IFS ଅଛି, ଆଉ ଆମେ ଜୈବିକରେ ଚାଷ କରୁଛୁଁ।
କାଁ ଚାଷ କରସନ୍?
ଆମର ଆମ୍ବ ଅଛି, ଲେମ୍ବୁ ଅଛି, ଅଏଲ୍ ପାମ୍ ଅଛି, ଆଉ ମାଛ ଚାଷ କରୁଛୁଁ। ତାର୍ ସାଙ୍ଗେ ଗୋପାଳନ ବି କରୁଛୁଁ। ଆଉ ଗୋପାଳନ କରୁଛୁଁ, କ୍ଷୀର ତ ବିକ୍ରି କରୁଛୁଁ। ତାର୍ ସାଙ୍ଗେ ତାର୍ ଯେନ୍ ୱେଷ୍ଟ ମ୍ୟାନେଜମେଣ୍ଟଟା ଯେନ୍ ଅଛେ, ଆମର ଗୋବର ଆଉ ଗୋମୂତ୍ରରେ ଆମର ବିଭିନ୍ନ ପ୍ରକାର ଔଷଧ ବନଉଛୁଁ। ଆମର ସେଥିରେ ଆମର ବି ବହୁତ ଲାଭ ହେଉଛି। ଆଉ ଜିଆ ଖତ ଆମର ଛୋଟ ବଡ଼ କରି ଆମର ତାମାନେ 32ଟା ୟୁନିଟ୍ ଅଛି। ଆଉ ପ୍ରତି ମାସ ଆମେ ତା 2 ଟନ୍ରୁ ଅଧିକ ଜିଆ ଖତ ଆମେ ବିକ୍ରି କରୁଛୁ।
କାଣା କହିବେ, ଆଜି ଆସିଥିଲେ କୃଷି ସମ୍ମାନ ନିଧି ଯୋଜନାକେ, ଆଉ ଚାଷୀମାନଙ୍କୁ କାଣା କହିବେ?
ଆଜି PM କିଷାନରେ ଯେନ୍ ପେମେଣ୍ଟଟା ପଡ଼ୁଛେ, ସେଟା ଆମର ଚାଷୀମାନଙ୍କର ଲାଗି ଗୋଟେ ବହୁତ ଲାଭ ମିଲୁଛେ। ଆଉ ଯେହେତୁ ଲକ୍ଷ ଲକ୍ଷ ଚାଷୀ ପାଉଛନ୍, ସମଙ୍କର ଲାଗି ଗୋଟେ ଭଲ୍ ପଦକ୍ଷେପଟେ ନେଇଛନ୍ ଗଭର୍ଣ୍ଣମେଣ୍ଟ।
ନମସ୍କାର, ମୁଇଁ ରୀତା ଭୋଇ, ଅଇଁଲାକଣ୍ଟା, ଭେଡ଼େନ ବ୍ଲକ। ମୁଇଁ ଛତୁ ଚାଷ କରୁଛେଁ। ମୁଇଁ 1200 ବେଡ୍ ପକଉଛେଁ। ଆଉ ବହୁତ ବହୁତ ମୋଦି ସରକାରକୁ ବହୁତ ବହୁତ ଧନ୍ୟବାଦ। ଆଉ ସରକାର ତରଫରୁ ଟିକେ କାଣା ଆମେ ସହାୟତା ପାଇତୁ ବୋଇଲେ ଆଉ ଟିକେ ଉପରକେ ଉଠିକରି ଆଉ ଚାରିଟା ଚାଷୀକୁ ଆମେ ସହାୟତା ଦେଇପାରୁ।
କେତେ ବର୍ଷ ହେଲା ନା ଚାଷ କରି ଆସୁଛନ୍ ଛତୁ ଚାଷ?
ଆମେ ଇଟା 7-8 ବରଷ ହେଲାନ କରୁଛୁ।
ବଢ଼ିଆ ରୋଜଗାର ହଉଛି?
ହଁ, ବହୁତ ରୋଜଗାର ହଉଛେ।
PM କିଷାନ ଯୋଜନାରେ ଯେନ୍ ଆପଣ ଇନ ପାଇଲେ?
ଏଇଟା ବହୁତ ବହୁତ ଧନ୍ୟବାଦ ମନ୍ତ୍ରୀକୁ, ଆମେ ବହୁତ ବହୁତ ଧନ୍ୟବାଦ।
କେତେ ପାଇଲେ?
PM କିଷାନ ଯୋଜନାରେ ଯେନ୍ ପାଇଲେ?
ଆଜି କେତେ ଟଙ୍କା ଦେଲେ? ସହାୟତା ରାଶି 2000 ଟଙ୍କା।
2000 ଟଙ୍କା କିଷାନରେ ପେଇଛୁ ସରକାର ତରଫରୁ, ଆମେ ବହୁତ ବହୁତ ଧନ୍ୟବାଦ।
ସରକାର ତରଫରୁ ସହାୟତା।
କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ।
କାଣା କହିବେ ଚାଷୀମାନଙ୍କୁ ଯୁବ?
ଚାଷୀମାନଙ୍କୁ କାଣା କହିବେ ଯେନ୍ ମାନେ ଛତୁ ଚାଷ କରୁଛନ୍?
ସବୁ ତାପରେ ବି କରନ୍, ତାକର ପରିବାରକେ ପୋଷନ୍। ଆଉ ସରକାର ନୁ ଯେନ୍ 2000 ଟଙ୍କା ପେନ୍ କିଷାନ ପାଇକରି ବହୁତ ବହୁତ ଖୁସି ହନ୍।
ଆଜି ଆମର ଯେଉଁ 19ତମ PM କିଷାନ ଦିଆଯାଉଥିଲା, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଚାଷୀ ଯାହାର ଅସୁବିଧା ବହୁତ ରହୁଛି, ଯେ କିଛି ମାନେ କରିବା ପୂର୍ବରୁ ଭାବୁ ଯେ ମୋ ପାଖରେ ପଇସା ପତ୍ର ନାହିଁ ବୋଲି, ତେଣୁ ଯଦି ତାକୁ ପ୍ଲାନିଂ ଦିଆଯାଉଛି ଯେ ଯେଉଁ 2000 ଟଙ୍କା ବି ବର୍ତ୍ତମାନ ପାଇଲେ, ସେ 2000 ଟଙ୍କାରୁ ଛୋଟିଆ ମାନେ ଯଦି ନିଜର ବାଡ଼ି ଖଣ୍ଡେ ବି ପଛପଟେ ଅଛି, ଯଦି ସେଥିରେ କିଛି ଜମିରେ ଅଛି, ତାହେଲେ ଆମର ଭେଜିଟେବୁଲ୍ସ କିଛି ହେଉ ବା ଏଇ ଛୋଟକାଟିଆ ଯାହା ଆପଣଙ୍କର ଶାଗ ମୁଗ କରିକି ମଧ୍ୟ ଆମେ ଗଛ କିଛି ଲଗେଇକିରି ତା ଦେହରୁ ଦୁଇ ପଇସା ସେ ଇନକମ୍ କରିପାରିବ। ଯଦି ଆମେ ଦେଖିବା, ସେ 2000 ଟଙ୍କା ମଧ୍ୟ ତା ପାଇଁ ବହୁତ କିଛି ବଡ଼। ଆଉ ସେ 2000 ଟଙ୍କା ପ୍ରଥମରେ ସେ ଲଗେଇକିରି ଯଦି କିଛି ମଞ୍ଜି କିଣିକି ଆଣିଲା, ପକେଇଲା, କିଛି ତୁମର ଅର୍ଗାନିକ୍ ସାର ୟୁଜ୍ କଲା ଏବଂ ତାପରେ ଅମଳ କଲା ପରେ ସେ ବିକ୍ରି କଲା, ସେଇ 2000 ଟଙ୍କା ମଧ୍ୟ ତାର 3 ମାସ ଭିତରେ 6000 କି 7000 କି 8000 ହେବାର ଚାନ୍ସ ରହିଛି। ଯଦି ତାର ସେ ଏଇ ଇକୋନୋମିକାଲ କଣ୍ଡିସନକୁ ଆଉ ପ୍ରାଇମ୍ ମିନିଷ୍ଟର ମହୋଦୟଙ୍କର ସେଇ ପଇସାକୁ ନେଇକି ସେ ୟୁଜ୍ କରିକି କିଛି କରିବା ପାଇଁ ଚିନ୍ତା କରିବ, ତାହେଲେ ମଧ୍ୟ ସେ ନିଶ୍ଚିତ କରିପାରିବ। ଆଉ ଏଇଟା ଯେଉଁଟା ମୂଳ ଉଦ୍ଦେଶ୍ୟ ଅଛି ଆମର, ଯଦି ଗୋଟେ ଚାଷୀ ଭାଇ ବର୍ତ୍ତମାନ ଧାନ ଲଗେଇ ଦେଇଛି, ପଇସା ନାହିଁ ତାର ସାର ପକାଇବା ପାଇଁ, ବର୍ତ୍ତମାନ ଭାବିବ ସେ କିଛି ସାର ପକାଇବ ଏବଂ ସାର ପକାଇବା ପାଇଁ ସେ 2000 ଟଙ୍କା ମଧ୍ୟ ତାର ବର୍ତ୍ତମାନ ବହୁତ କାମରେ ଲାଗିବ। କାରଣ ବରଗଡ଼ ଯଦି ଦେଖିବା, ବରଗଡ଼ରେ ବର୍ତ୍ତମାନ ବହୁତ କିଛି ରବି ସିଜନରେ ଧାନ ବର୍ତ୍ତମାନ ହେଉଛି। ଆଉ ସେ ଧାନରେ ଯଦି ସେ ଭାବୁଥିବ ଯେ ମୋ ପାଖରେ ପଇସା ନାହିଁ ଏବଂ ମୁଁ ୟୁରିଆ ଗୋଟେ କି DAP ଗୋଟେ କିଛି ପକାଇବି ବୋଲି ଭାବୁଥିବ, ତା ମନ ଭିତରେ ଥିବ, ତାହେଲେ ଏ ପଇସାକୁ ନେଇକି ସେ ନିଶ୍ଚିତ ରୂପେ ତା କର୍ମରେ ଲଗେଇ ପାରିବ। ଆଉ ମୋର ଆଶା, ବିଶ୍ୱାସ, ଭରସା ରହିଛି ବରଗଡ଼ର ଚାଷୀ ଭାଇମାନେ ନିଶ୍ଚିତ ରୂପରେ ଉନ୍ନତ ମସ୍ତିଷ୍କର ଚାଷୀ ଭାଇମାନେ ଏବଂ ତାର ଏଇ 2000 ଟଙ୍କାକୁ ନେଇକି ସେମାନେ କାମରେ କରନ୍ତୁ ଆଉ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ଇକୋନୋମିକାଲ କଣ୍ଡିସନ୍ ଧୀରେ ଧୀରେ ଗ୍ରୋ ହେଉ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।